News Views, News Views.
ଖୁସି ମାନେ କି ଖୁସି, ଧୁମ୍ ଖୁସି, ଏତେ ଖୁସି ଯେ ପାଦ ତଳେ ଲାଗୁନି। ଆପଣ କହିବେ ମିଛ କଥା କହୁଛ, ଦେଖନ୍ତୁ। କିଏ ଏମିତି ନାଚୁଛନ୍ତି? ଆପଣ କହିବେ ଏତେ ଖୁସି ହେଇନେ କିଏ ହେଲା ଯେ ଏମିତି ନାଚିଲା? ଆଉ କିଏ? ଦେଖନ୍ତୁ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ। ପଦୁଅ ପୋଖରୀରେ ଯେମିତି ଫୁଲ ଫୁଟି ଫୁଟି ଚାଲିଛି, ଏଇଟା ସେଲିବ୍ରେସନ ସମୟ ବୋଲି ଲାଗୁଛି। ସାର୍ ବି ସମୟକୁ ମନ ଭରିକି ଉପଭୋଗ କରୁଛନ୍ତି। ଆପଣ ଦେଖନ୍ତୁ, ବାଜା ବାଜୁଛି, ଢୋଲ ବାଜୁଛି, ବିଧାୟକ ଆମର ନାଚି ଚାଲିଛନ୍ତି। ଯାହା କୁହନ୍ତୁ ଭାଇ, ପ୍ରଦୀପ ବାବୁଙ୍କ ନାଚ ଦେଖି ଆପଣଙ୍କୁ ଗୀତଟେ ଶୁଣେଇବାକୁ ମନ ହେଉଛି, ଶୁଣନ୍ତୁ।
ଝୁମି ଝୁମି ଯାଉଛି ମନ, ନାଚି ଯାଉଛି, ଆଜି ଜୀବନର ସବୁ କିଛି ପାଇଛି।
ଆହା ହା ଆଜ୍ଞା, ପାଇଲେ ତ ପାଇଲେ, ଏକା ବେଳକେ ଡବଲ ଖୁସି। ମାନେ ଏଥର ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ତ ବିଜେପି କାୟା ବିସ୍ତାର କଲା, ବରଗଡ଼ ଜିଲ୍ଲାରେ ବି ବିଜେପି ଫୁଲ ଆଗରେ ହେଲା। ସେଇ ଖୁସିରେ ସାର୍ ଟିକେ ଏକ୍ସଟ୍ରା ଉତ୍ସାହିତ ହେଇଛନ୍ତି। ଭଲା ଏତେ ଦିନ ପରେ ଆମକୁ ଖୁସିରେ ନାଚିବାର ମୌକା ମିଳିଛି, ଆମେ ଛାଡ଼ିବୁ? ଫଟେଇବୁ ଏରିଆ ଏକଦମ। ଏ ପୁଣି ବିଜେଡ଼ି ଭଳିଆ ପାର୍ଟିକୁ ଟକ୍କର ଦେବାର ଖୁସି କମି କଥା ହେଲା। ନହେଲେ ଗତ ସାଧାରଣ ନିର୍ବାଚନରେ ସବୁ କେତେ ଆଶା କରୁଥିଲେ ବିଜେପି ଆସିବ, ବିଜେପି ଆସିବ, ହେଲେ ବିଜେଡ଼ି ସବୁ ଆଶାରେ ଧୂଳି ପକେଇ ଦେଇଥିଲା। ଏଥର ବାଜି ପଲଟେଇଛୁ ନା, ତେଣୁ ନେତା ନାଚୁଛନ୍ତି, କର୍ମୀ ବି ନାଚୁଛନ୍ତି। ଦୃଶ୍ୟ ହେଉଛି ବରଗଡ଼ ପାଇକମାଲ ବ୍ଲକର ଆଜ୍ଞା। ସାର୍ ଏଠିକି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାରରେ ଯାଇଛନ୍ତି। ଆପଣ କହିବେ ଇଏ ପ୍ରଚାରକୁ ଯାଇକି ଏତେ ନାଚ ହଁ କାହିଁକି? କଥା ତ ସେଠେଇ ଆଜ୍ଞା, ଏଯାଏ ଆମେ ନାଚୁନଥିଲୁ ବୋଲି ଜନତା ଆମ ସାଙ୍ଗେ ତାଳ ଦେଉନଥିଲେ। ଏଥର ଆମେ ବି ନାଚିବୁ, ଆମ ତାଳରେ ଜନତାଙ୍କୁ ବି ନାଚିବୁ। ଦେଖନ୍ତୁ ଆଜ୍ଞା, ନେତାଙ୍କ ନାଚ ସହିତ ଆମ ଜନତା କେମିତି ତାଳ ମିଶାଇ ନାଚିଲେଣି। ତା ଛଡ଼ା ଭାଇ ଆଉ ଗୋଟେ କଥା, ଏବେ ପାଣିପାଗ ଆମ ଅନୁକୂଳରେ, ତେଣୁ ଏଇ ମୌକାରେ ଜନତାଙ୍କୁ ନଚେଇ ଆମ ତାଳରେ ଯଦି ପକେଇ ଦେବା, ସିଧା ସାଧାରଣ ନିର୍ବାଚନକୁ ଏମାନେ ଆମ ତାଳରେ ପଡ଼ିବେ ଆଉ ଆମକୁ ଭୋଟ ବାଢ଼ିବେ। ନାଇଁ ନାଇଁ, ଆମେ ଟିକେ ପଚାରିବା ଏଇ ନିର୍ବାଚନ ଫଳାଫଳକୁ ନେଇ ପ୍ରଦୀପ ବାବୁ କେତେ ଖୁସି।
ମୋର୍ ମହାପୁରୁ ଡଙ୍ଗର ବୁଢ଼ା ହସୁଛେ ମୁଲ ମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ।
ଇଏ କ'ଣ ଗୀତ ଗାଇଲେଣି?
ସେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ଏଇ ଗୀତ ଗାଉଛେ। ମୋର୍ ମହାପୁରୁ ଡଙ୍ଗର ବୁଢ଼ା ହସୁଛେ ମୁଲ ମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର୍ ସଙ୍ଗାତ ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ।
ବନ୍ଧୁ, ସାର୍ ଆମର ଗନ୍ଧମାର୍ଦ୍ଦନ ଉପରେ କ'ଣ ଗୀତ ଗାଇଲେଣି। ଅବଶ୍ୟ ପ୍ରଦୀପ ବାବୁ ଆମର ଅତୀତରେ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଲଢ଼େଇ କରି ଲୋକଙ୍କଠୁ ଭୋଟ ପାଇଥିଲେ, ଆଉ ଏବେ ସେଇ କଥାଟାକୁ ଆଉ ଥରେ ଖୁସିରେ ମନେ ପକାଉଛନ୍ତି। ୟାକୁ ହିଁ କହନ୍ତି ଉତ୍ସାହ। କ'ଣ କହୁଛନ୍ତି?
ଓଡ଼ିଶାରେ ଦୀର୍ଘଦିନ ଚାଲିଥିବା ଗୋଟେ ରାକ୍ଷସୀର ଶକ୍ତି, ନବୀନ ପଟ୍ଟନାୟକର ଶକ୍ତିର କ୍ଷୟ ହେବାର ଆରମ୍ଭ ହୋଇଛି, ପତନ ହେବା ଆରମ୍ଭ ହୋଇଛି। ସେଇଥିପାଇଁ ଆମେ ଖୁସିରେ ଏବଂ ଭାରତୀୟ ଜନତା ପାର୍ଟି ଆମ ଦଳ ବିଜୟ ଲକ୍ଷ୍ୟରେ ଆଗକୁ ଆଗକୁ ବଢ଼ୁଛି।
ସାର୍, ଆପଣ ଖୁସି ମନାନ୍ତୁ, ଆମେ ଯାଉଛୁ କାଲି ଗଲାବେଳେ ଏତିକି କହିବୁ, କନଫିଡେନ୍ସ ରହୁ, ଓଭର କନଫିଡେନ୍ସ ନ ହଉ। ହଁ।